କେନ୍ଦୁଝରରେ ଶିଶୁ ବିକ୍ରି ଅଭିଯୋଗ। 1000 ଟଙ୍କାରେ ନବଜାତକୁ ବିକିଦେଲେ ବିଧବା ମହିଳା, ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଚାଇଲ୍ଡ ଲାଇନ୍। ବିନା ଛାତ୍ରରେ ଚାଲିଛି ସ୍କୁଲ। ସୁବର୍ଣ୍ଣପୁର ଗରିଆପାଲି ସରକାରୀ ସ୍କୁଲରେ 3 ପିଲାଙ୍କୁ ପାଠ ପଢ଼ାଉଛନ୍ତି 3 ଶିକ୍ଷକ। ସବୁ ଭିତ୍ତିଭୂମି ଥାଇ ମଧ୍ୟ ବେସରକାରୀ ସ୍କୁଲ ମୁହଁ ଗାଁ ପିଲା, ଶିକ୍ଷକ ବି ଛୁ ମାରୁଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ବଢୁଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ସ୍ଥାନୀୟ ରାଜନେତାଙ୍କୁ ଧରି ଆଧାର କାର୍ଡ, ଭୋଟ ପରିଚୟ ପତ୍ର ହାତଉଥିବା ଅଭିଯୋଗ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ଜିଲ୍ଲାବାସୀଙ୍କ ଦାବି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଭିତରକନିକାରେ ଦେଶୀ ପକ୍ଷୀଙ୍କ କଳରବ। ବଂଶବୃଦ୍ଧି ପାଇଁ ଉଡ଼ି ଆସୁଛନ୍ତି ହଜାର ହଜାର ପକ୍ଷୀ। ପ୍ରଭାବ ପକାଉଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୂଷିତ ଜଳବାୟୁ। ପର୍ଯ୍ୟଟକଙ୍କ ପାଇଁ ନାହିଁ ୱାଚ୍ ଟାୱାର। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କେନ୍ଦୁଝରରେ ଶିଶୁ ବିକ୍ରି ଅଭିଯୋଗ। ଜଣେ ବିଧବା ମହିଳା ତାଙ୍କ ନବଜାତ ଶିଶୁକୁ 1000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଗୋନାସିକା ଗୁପ୍ତଗଙ୍ଗା ଗାଁରେ। ଅଭିଯୋଗ ଅନୁସାରେ ଏହି ଗାଁର ଜଣେ ବିଧବା ମହିଳା ପିଲା ଜନ୍ମ କରିବା ପରେ କରିବା ନେଇ ଚାଇଲ୍ଡ ଲାଇନ୍କୁ ସୂଚନା ମିଳିଥିଲା। ତେବେ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ମା ଓ ଶିଶୁଙ୍କୁ ଆଣି ଗତ 21 ତାରିଖରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ 22 ତାରିଖରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ 1000 ଟଙ୍କାରେ ବିକି ଦେଇ ମେଡିକାଲ ଛାଡ଼ି ପଳାଇଥିଲେ ସମ୍ପୃକ୍ତ ମହିଳା। ଏହା ଜାଣିବା ପରେ ପୁଣି ଚାଇଲ୍ଡ ଲାଇନ୍ ସଦସ୍ୟ ମହିଳାଙ୍କ ଘରେ ପହଞ୍ଚି ତାକୁ ଆଣିବା ସହ ବିକ୍ରି ହୋଇଥିବା ଶିଶୁଟିକୁ ଉଦ୍ଧାର କରିଛନ୍ତି। ଶିଶୁଟି ଏବେ ମେଡିକାଲରେ ଚିକିତ୍ସାଧୀନ ଅଛି। ସିଡବ୍ଲ୍ୟୁସିର ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳୁଛି।
ଏଇଟା ପୁରା ଡାକିକି ନେଲେ, ମୋତେ ବି କାଇତେ ପିଇତେ ଦେଲେ, ଛୁଆଟାକୁ ରଖିଲେ, ମୋତେ ପଇସା 1000 ଦେଲେ, ଯା ପଳା ଗାଡ଼ିରେ।
ତାଙ୍କ ନାଁ କହିପାରିବ ଯେ 1000 ଦେଲେ?
ମୁଁ କହିପାରିବିନି ଆଜ୍ଞା।
ହଉ।
ନାଇଁ, ଛୁଆଟା ଭଲ ଅଛି।
ମ୍ୟାଡ଼ାମ୍, କେମିତି କ'ଣ ପଳେଇଥିଲା ମେଡ଼ିକାଲରୁ? କେତେ ଟଙ୍କା ବିକ୍ରି ହେଇଥିଲା?
ମେଡ଼ିକାଲରୁ ସେ ୱିଡ଼ିଓ ଲେଡ଼ି କହିବା ଅନୁସାରେ ତାକୁ ଜବରଦସ୍ତି 4 ଜଣ ଲୋକ ନେଇକି ପଳେଇ ଯାଇଥିଲେ।
ଆପଣ ୟା ପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ବର୍ତ୍ତମାନ ଆମେ ଛୁଆଟାକୁ CWCରେ ହସ୍ତାନ୍ତର କରିବୁ, ପ୍ରୋଟେକ୍ସନ୍ କରିବୁ।
ଦେବାଙ୍ଗନ ବାରିକ ଆମ ସହିତ ଅଛନ୍ତି, ଡିସିପିଓ କେନ୍ଦୁଝରରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛୁ। ଅସୁବିଧା ହେଉଛି ଯେ ଶିଶୁ ବିକ୍ରି ପାଇଁ ଗୋଟିଏ ମା ବାଧ୍ୟ ହୋଇ ତା ଶିଶୁକୁ ବିକ୍ରି କରିଛି ନା ଅନ୍ୟ କୌଣସି କାରଣ ରହିଛି? ଆପଣମାନେ ଯେତେବେଳେ ଉଦ୍ଧାର କଲେ କ'ଣ ଜାଣିବାକୁ ପାଇଲେ? ଦେବାଙ୍ଗନ, ଶୁଣିପାରୁଛନ୍ତି ଆପଣ?
ହଁ, କୁହନ୍ତୁ।
ଆଜ୍ଞା ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଯେମିତି ଯୋଉ ପରିସ୍ଥିତିରେ ତା ମା ପିଲାଟିକୁ ବିକି ଦେଇଛି, କ'ଣ ଏମିତି ପରିସ୍ଥିତି ଉପୁଜିଥିଲା? ଆପଣମାନେ ଉଦ୍ଧାର କରିବା ପରେ କୌଣସି ଆପଣଙ୍କୁ ତଥ୍ୟ ଏମିତି ମିଳିଛି କି?
ସେମିତି କୌଣସି ଏବେ ତ ତଦନ୍ତ ପ୍ରକ୍ରିୟାରେ ଆମେ ଅଛୁ, କିନ୍ତୁ ଯେତିକି ସୂଚନା ଆମକୁ ମିଳିଲା, ମୁଁ ନିଜେ ଫିଲ୍ଡକୁ ମଧ୍ୟ ଯାଇଥିଲି।
ହଁ ହଁ
ଯେହେତୁ ସିଏ ଗୋଟେ ଅନୱେଡ୍ ମଦର, ତ ସେଥିପାଇଁ ସିଏ କୌଣସି ସାମାଜିକ କାରଣରୁ କୌଣସି ଅସୁବିଧା ଥିଲା ଯୋଉଥିପାଇଁ କି ସେ ପିଲାକୁ ଦେଇ ଦେଇଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ପିଲାକୁ ଆମେ SNCUରେ ଆଡମିସନ କରୁଛୁ, ସେ ସୁରକ୍ଷିତ ଭାବରେ ଅଛି।
ହଁ, କିନ୍ତୁ ବର୍ତ୍ତମାନ ମା ତାକୁ ବିକିବା ପରେ କୁଆଡ଼େ ଗାୟବ ହୋଇଯାଇଥିଲେ। ଆପଣମାନେ ତାଙ୍କୁ ଖୋଜି ମଧ୍ୟ ବାହାର କଲେ ଏବଂ ପିଲାଟିର ଅବସ୍ଥା କିଭଳି ଅଛି, କିଏ ଚିକିତ୍ସା କରୁଛି, କେଉଁ କାହା ଯତ୍ନରେ ରଖାଯିବ?
ନାଇଁ, ପିଲାଟିର ସ୍ୱାସ୍ଥ୍ୟଗତ ଅବସ୍ଥାରେ କାଫି ଉନ୍ନତି ଘଟିଛି। ସେ ବର୍ତ୍ତମାନ SNCUରେ ଡକ୍ଟରଙ୍କ ଅବଜରଭେସନରେ ସେ ଅଛି ଏବଂ ତାପରେ ଆମେ ଏଇ ଯୋଉ ଇନକ୍ୱାରିଟାକୁ କମ୍ପ୍ଲିଟ କରିବୁ ଯେ କୋଉ ଭଳି କଣ୍ଡିସନରେ ଆଉ କେମିତି ସେ ହସ୍ପିଟାଲରୁ ବାହାରକୁ ଗଲା, ଯାହାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୋଟେ ଆମେ ବହୁତ ଷ୍ଟ୍ରଙ୍ଗ ଇନକ୍ୱାରି ଗୋଟେ ହବ ଏବଂ ଇନକ୍ୱାରି ସରିଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ କିନ୍ତୁ ଏଭଳି ଗୋଟେ ଘଟଣା ଘଟୁଛି, କୋଉଠି ନା କୋଉଠି କିଛି ଅଭାବ ରହୁଛି କି?
ନିଶ୍ଚିତ ଭାବରେ ଅଭାବ ତ ରହୁଛି, ସେଥିପାଇଁ ତ ସମସ୍ତଙ୍କର ସତର୍କ ଦୃଷ୍ଟି ରହିବା ଦରକାର। କାରଣ ଯଦି ଏଇଭଳି କୌଣସି ପିଲା ବି ଆପଣଙ୍କ ନଜରକୁ ଆସୁଛନ୍ତି, ତାହେଲେ ଆମେ ସାଧାରଣତଃ ଇମିଡିଏଟଲି 1098କୁ ଖବର ଦେବା କଥା, ଚାଇଲ୍ଡ ଲାଇନକୁ ଜଣେଇବା କଥା, କିମ୍ବା ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଟୋକଲ୍ସ ଅଛି, ଯୋଉ ଯୋଉ ନମ୍ବର ତାଙ୍କୁ ଦିଆଯାଇଛି, ଯେମିତିକି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ହେଲା, ଜିଲ୍ଲା ଶିଶୁ ସୁରକ୍ଷା ସମିତି ହେଲା, ସେମାନଙ୍କୁ ଜଣେଇବା ନିହାତି ଜରୁରୀ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ ପାଖରେ ପିଲା ନାହାନ୍ତି ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେମାନେ ଏଇଭଳି ଇଲିଗାଲ ୱେରେ ପିଲାଙ୍କୁ ଯଦି ଆମେ ଆଣୁଛୁ ସେଟାକୁ ଇଲିଗାଲ ଆଡପ୍ସନ ବୋଲି କୁହାଯିବ।
ହଁ ହୁଁ ହୁଁ
ତେଣୁ ଆଡପ୍ସନର ଗୋଟେ ସ୍ୱତନ୍ତ୍ର ପ୍ରୋସେସ ରହିଛି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉଭଳି ଷ୍ଟ୍ରିକ୍ଟ କରିକୁଲମ ହେଲାଣି, ଯୋଉଭଳି ଭାବରେ ରେଗୁଲେସନ୍ସ ଆମର ଆସିଲାଣି, ରୁଲ୍ସ ଆସିଲାଣି ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନ୍ତର୍ଗତ ଏବଂ ଆଡପ୍ସନ ରେଗୁଲେସନ, ସେଥିରେ ଆମେ ସେଇ ପ୍ରୋସେସକୁ ଫଲୋ କରି ଆମେ ନିଜର ରେଜିଷ୍ଟ୍ରେସନ କରି ପିଲାମାନଙ୍କୁ ନବାଟା ଆଇନଗତ ଅଟେ।
ହୁଁ ହୁଁ ନିଶ୍ଚିତ ଭାବେ ଯେତେବେଳେ ଘଟଣା ଘଟୁଛି ସେତେବେଳେ ମଧ୍ୟ ଏ ସମ୍ପର୍କରେ ସେମାନେ ସଚେତନ ରହୁଛନ୍ତି କି, ଯେତେବେଳେ କି ଜଣେ 1000 ଟଙ୍କାର ବିନିମୟରେ ଶିଶୁକୁ ନେଇଯାଉଛି ଏବଂ ତାପରେ ଘଟଣା ସାମ୍ନାକୁ ଆସିଲେ ହିଁ ଜଣାପଡ଼ୁଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଉପରେ ମଧ୍ୟ ନଜର ରହିବ।
କିନ୍ତୁ ଏଇ
ଆପଣଙ୍କ ପାଇଁ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦେବାଙ୍ଗନା ବାରିକ, ଡିସିପିଓ କେନ୍ଦୁଝରରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଥିବା ବିଭିନ୍ନ ପ୍ରକଳ୍ପରେ କଂଗ୍ରେସ ବିଧାୟକଙ୍କ ହସ୍ତକ୍ଷେପ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର ସବଡେଗା, ଲେଫ୍ରିପଡ଼ା, ବାଲିଶଙ୍କରା ବ୍ଲକ ଓ ସଦର ନିର୍ବାଚନ ମଣ୍ଡଳୀର ସଦର ଟାଙ୍ଗରପାଲି ଓ ହେମଗିରି ବ୍ଲକକୁ ପ୍ରକଳ୍ପ କାମ ମଞ୍ଜୁର ହୋଇଥିଲା। ହେଲେ ପ୍ରକଳ୍ପ କାମରେ ଦୁଇ କଂଗ୍ରେସ ବିଧାୟକ ହସ୍ତକ୍ଷେପ କରିଥିବା ଅଭିଯୋଗ ହୋଇଛି। କଂଗ୍ରେସର ଦଳୀୟ କର୍ମୀଙ୍କୁ ଏହି ପ୍ରକଳ୍ପର କାର୍ଯ୍ୟାଦେଶ ଦେବାକୁ ଚାପ ପକାଉଥିବା ଅଭିଯୋଗ କରିଛି ଶାସକ ବିଜେଡି। ଏହା ବିରୋଧରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗାଁଗୁଡ଼ିକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ତାର ସଫଳ ରୂପାୟନ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ବିଧାୟକ ଯୋଗେଶ ସିଂ ଓ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଏହି ଯୋଜନା କରାହେଇଛି, କିନ୍ତୁ ସେୟା ଗାଁବାସୀ ସେ ପାଉନାହାନ୍ତି। ଏହା ଠିକାଦାର ମାଧ୍ୟମରେ ଆମ ସୁନ୍ଦରଗଡ଼ ସଦର ବିଧାୟକ ଏବଂ ତଲସରା ବିଧାୟକ ଠିକାଦାର ମାଧ୍ୟମରେ ସେମାନେ କରିଚାଲିଛନ୍ତି। ତେଣୁ ଆମର ଏହି ସୁନ୍ଦରଗଡ଼ ସଦର ଏବଂ ତଲସରା ବାସୀ ଏହା ବିରୋଧ କରୁଛୁ ଯେ ଏହା ଚଳିବ ନାହିଁ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସେମାନେ ଯେଉଁ ଭାବରେ କରୁଛନ୍ତି, ଦଳୀୟ କାର୍ଯ୍ୟକ୍ରମ ହିସାବରେ କରୁଛନ୍ତି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଇଏ ଅଫିସିଆଲ କାର୍ଯ୍ୟକ୍ରମ ହେବା କଥା, କିନ୍ତୁ ଅଫିସିଆଲ କାର୍ଯ୍ୟକ୍ରମ ନ ହେଇକରି ଯେହେତୁ ଦଳୀୟ କାର୍ଯ୍ୟକ୍ରମ ହେଉଛି, ଇଏ ଦଳୀୟ କାର୍ଯ୍ୟକ୍ରମର ପ୍ରମାଣ ହେଉଛି ଶଙ୍ଖ ଫୁଙ୍କିବା, ଇଏ ଦଳୀୟ କାର୍ଯ୍ୟକ୍ରମର ପ୍ରମାଣ ହେଉଛି ଶଙ୍ଖ ଚିହ୍ନ ଲଗାଇବା। ଇଏ ଜିନିଷ କ'ଣ ପ୍ରଶାସନ ଜାଣିନାହାନ୍ତି ନା ଗଣମାଧ୍ୟମ ଜାଣିନାହାନ୍ତି?
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବ୍ଲକ ସଭାଗୃହ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଲୋକାଭିମୁଖୀ ଯୋଜନା ନେଇ ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଗୁଡ଼ାର 14ଟି ପଞ୍ଚାୟତ ପାଇଁ 69ଟି ପ୍ରକଳ୍ପ ପାଇଁ 2 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି, ଉପଜିଲ୍ଲାପାଳ ଏସ୍ କୃଷ୍ଣନ କେପି, ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ବିଡିଓ ନରେଶ କୁମାର ଶବରଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ଆମ ଗାଁ ଆମ ବିକାଶ ଆଜି ଥିଲା। ଏଥିରେ 14 GP ପାଇଁ 58 ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି। ସେଥିରେ ପାଖାପାଖି 2 crore 80 lakhs approval ହେଇଛି। ଆମେ ସବୁ ଅଫିସର୍ସକୁ ବି ନିର୍ଦ୍ଦେଶ ଦିଆଯାଇଛି ୱିଦିନ୍ 3 ମନ୍ଥସ୍ ସାରିବା ପାଇଁ। ଆମର ଆଶା ଅଛି ସବୁ ଗାଁରେ ଏତିକି ଡିମାଣ୍ଡ ଥିଲା, ସବୁ ଫୁଲଫିଲ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲିଗୁଡ଼ା ବ୍ଲକର ଆମ ଗାଁ ଆମ ବିକାଶ ଯେଉଁ ରଖିଥିଲେ, ଆଜି ଯୁବପିଢ଼ି ହେଉ, ଗୁରୁଜନ ମଣ୍ଡଳୀ ହେଉ, ମା ଗ୍ରୁପ୍ ହେଉ, ସମସ୍ତେ ଆଜି ଆମର 14ଟି ବ୍ଲକରୁ ଆସିଥିବା ସମସ୍ତେ ଯୁବକ ଭାଇମାନେ, ମା ଭଉଣୀମାନେ ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ଜିନିଷ ତାହିଁରେ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 14ଟି ପଞ୍ଚାୟତକୁ 2 କୋଟି 80 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ଆଜି ଆମ ଗାଁ ଆମ ବିକାଶର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ଯେଉଁ କଥାବାର୍ତ୍ତା ହେଲେ, ସେଇ କଥାରୁ ସମସ୍ତେ ଆମ୍ଭେମାନେ ଖୁସି ଅଛୁ। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 20 ଲକ୍ଷ ଟଙ୍କା ଅନୁମୋଦନ ଦେଉଛନ୍ତି, ସେ ଅନୁମୋଦନରେ ଗାଁର କିଛି ବିକାଶ ହେବ।
ସେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମରୁ ଆମେ ବହୁତ ଖୁସି ଅଟୁ। ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ 20 ଲକ୍ଷ ଟଙ୍କା ଆମକୁ GPY ପ୍ରଦାନ କରିଛନ୍ତି, ସେଥିଲାଗି ମଧ୍ୟ ଆମେ ବହୁତ ଖୁସି ଅଟୁ।
କେଉଁଠି ପିଲା ଅଛନ୍ତି କିନ୍ତୁ ଶ୍ରେଣୀଗୃହ ଏବଂ ଶିକ୍ଷକଙ୍କ ଅଭାବ ରହିଛି। ହେଲେ ସୁବର୍ଣ୍ଣପୁର ବିନିକା ବ୍ଲକର ଗରିଆପାଲି ଗାଁ ସ୍କୁଲରେ ବିପରୀତ କଥା। ଏଠି ଶିକ୍ଷକ ଅଛନ୍ତି ହେଲେ ପାଠ ପଢ଼ିବାକୁ ପିଲା ନାହାନ୍ତି। ସ୍କୁଲରେ ସବୁ ଭିତ୍ତିଭୂମି ଥାଇ ମଧ୍ୟ ଆସୁନାହାନ୍ତି ପିଲା। ଏଠାରେ 3 ଜଣ ଛାତ୍ରଙ୍କୁ ପାଠ ପଢ଼ାଉଛନ୍ତି 3 ଜଣ ଶିକ୍ଷକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ଅଛନ୍ତି ମାତ୍ର 3ଟି ପିଲା। 3 ବର୍ଷ ପୂର୍ବେ ସ୍କୁଲରେ 15 ଜଣ ପିଲା ଥିଲେ, ହେଲେ ବର୍ତ୍ତମାନ ଅଛନ୍ତି ମାତ୍ର 3 ଜଣ। 1979 ମସିହାରେ ସ୍ଥାପିତ ହୋଇଥିଲା ଏହି ସ୍କୁଲ। ପିଲା ନଥିଲେ ମଧ୍ୟ ସ୍କୁଲକୁ ବନ୍ଦ କରାଯାଇ ନାହିଁ। ଫଳରେ ଆଳ ଦେଖାଇ ଶିକ୍ଷକମାନେ ନିଜ ନିଜ କାମରେ ଚାଲି ଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବେସରକାରୀ ସ୍କୁଲରେ ପାଠ ପଢ଼ିବାକୁ ପିଲା ବେଶୀ ଆଗ୍ରହ ପ୍ରକାଶ କରୁଥିବା ଗ୍ରାମବାସୀ କହିଛନ୍ତି।
ଆମେ ତିନି ଜଣ ଅଛୁ ଛୁଆ, ଆଜ୍ଞା ମାନେ ବି ତିନି ଜଣ ଅଛନ୍, ବଢ଼ିଆ ପଢ଼ଉଛନ୍, ଟ୍ୟୁସନ୍ ପଢ଼ାଲା ଭଳିଆ।
ଆମର ଟୋଟାଲ୍ 5ଟା ଛୁଆ ଅଛନ୍। 5ଟା ଛୁଆରୁ 3ଟା ଛୁଆ ରେଗୁଲାର ଆଉଛନ୍ ଆର୍ ଲଙ୍ଗ୍ ଆବସେଣ୍ଟ 2ଟା ଅଛନ୍। ଆରୁ ଆଗରୁ ବି ତ ହେନ୍ତା 12 14ଟା ହଉଥିଲେ। ସ୍କୁଲରେ ବେଶୀ ପିଲା ନାଇଁ ହଉଥିଲେ, ଯେହେତୁ ଛୋଟଟେ ଗାଁ। ଆର୍ ଇଆଡ଼େ ସିଆଡ଼େ ଶିଶୁ ମନ୍ଦିର ଅରବିନ୍ଦ ଆଡ଼େ ଏଇ ବର୍ଷ ପଲେଇ ଗଲେ ଆର୍ ଟୋଟାଲ୍ 5ଟା ଛୁଆ ରହିଲେ।
ଆର୍ ତିନିଟା ଟିଚର୍ ଅଛନ୍।
ଏଟା ମୁଇଁ ଜାଣିଲା ପରେ ଏବେ ତ ଆଉ କିଛି ଷ୍ଟେପ୍ ନେବାର୍କେ ହେଲେ ଆମର ମର୍ଜର ଦରକାର ଅଛେ। ଆଉ ମର୍ଜରରେ ଯେନେ ଜହ ଅଛନ୍ ସେ ସ୍କୁଲକେ ସେ ଛୁଆମାନେ ପଲେଇ ଯିବେ ଏବଂ ସମସ୍ତ ଟିଚର୍ ବି ସେ ବଡ଼ ସ୍କୁଲକେ ପଲେଇ ଯିବେ ବୋଇଲେ ହେଟା ସମାଧାନ ହେଇଯିବା।
ଅଧିକ ଆଲୋଚନା ପାଇଁ ପୁଷ୍ପା ମିଞ୍ଜ, ଜିଲ୍ଲା ଶିକ୍ଷା ଅଧିକାରୀ ସୁବର୍ଣ୍ଣପୁର, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବିନିକା ବ୍ଲକର ଗରିଆପାଲି ଗାଁ ସ୍କୁଲରେ କେବଳ 3 ଜଣ ପିଲା ଅଛନ୍ତି, 3 ଜଣ ଶିକ୍ଷକ ଅଛନ୍ତି ଏବଂ କୋଉ ପରିସ୍ଥିତିରେ ସ୍କୁଲ ଚାଲିଛି, କ'ଣ କହିବେ?
ସାର୍, ସେଠି 3 ଜଣ ପିଲାକୁ 3 ଜଣ ଶିକ୍ଷକ ଅଛନ୍ତି ସତ, କିନ୍ତୁ ସେଟା ମର୍ଜରରେ ପକା ହେଇଛି। ଯେତେବେଳେ ବି ଆମର ଅର୍ଡର ଆସିଯିବ, ସେ ସ୍କୁଲଟା ଅନ୍ୟ ସ୍କୁଲରେ ଯୋଡ଼ି ହେଇଯିବ। ବର୍ତ୍ତମାନ କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିଚରକୁ ସେଠି ଟ୍ରାନ୍ସଫର କରିକି ଅନ୍ୟ ସ୍କୁଲକୁ ନେବା ପାଇଁ ତାଙ୍କର ଆମର ବିଓ ଚିଠି ଦେଇଛନ୍ତି ଏବଂ ତାକୁ ମୁଁ ଆଲାଉ କରିଦେଇଛି। ଆଉ ସେଟା ହେଲା ପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଇଯିବ।
ମ୍ୟାଡାମ, 3 ଜଣ ପିଲା କେବେଠୁ ଅଛନ୍ତି, କେବେଠାରୁ ଅଛନ୍ତି 3 ଜଣ ପିଲା?
3 ଜଣ ପିଲା ଏଇ ବର୍ଷ ମାନେ ଶିକ୍ଷା ବର୍ଷରେ।
ହଁ, କିନ୍ତୁ 2015 ମସିହାରେ 15 ଜଣ ପିଲା ପାଠ ପଢୁଥିଲେ, ଏବେ 3 ଜଣ ପିଲା ପାଠ ପଢୁଛନ୍ତି। ସ୍କୁଲ ବନ୍ଦ କରାଯିବା ଆବଶ୍ୟକ।
ସାର୍,
ଯୋଉ ଟିଚର ମାନେ ଅଛନ୍ତି ସେମାନେ ଅନ୍ୟ କୌଣସି ଜାଗାକୁ, ଅନ୍ୟ କୌଣସି ସ୍କୁଲରେ ରହିବା ଆବଶ୍ୟକ।
ପାଖ ସ୍କୁଲକୁ।
ଆପଣ ଜିଲ୍ଲା ଶିକ୍ଷାଧିକାରୀ ହିସାବରେ କୌଣସି ପ୍ରକାରର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି, ବିଭାଗ ସହିତ ଆଲୋଚନା କରିଛନ୍ତି, କ'ଣ କିଛି ପଦକ୍ଷେପ ନିଆଯିବ ନା ଏମିତି ଚାଲିଥିବ ସବୁବେଳେ?
ନାଇଁ, ଏଇ କଥାଟା ତ ଆମର ବିଓ ମାନେ କେହି ଜଣେଇ ନଥିଲେ ଆମକୁ।
ହଁ, କେବେ ଜଣେଇଲେ ମ୍ୟାଡାମ?
ଏଇଟା ଗତ ସପ୍ତାହ କୋଉଦିନ ଆମର ସେ ବିଓ ଆସିଥିଲେ, ସେ ଜଣେଇଥିଲେ
ଅର୍ଥାତ୍ ବିଓ ଅଧିକାରୀ ଜାଣିଥିଲେ, ଆପଣଙ୍କୁ କହୁନଥିଲେ।
ସାର୍। ଏବେ ସେ ଫାଇଲ୍ ପୁଟଅପ୍ କରିଛନ୍ତି ସେ ଟିଚରକୁ ସେଠୁ ଗୋଟେ ଟିଚର ଟ୍ରାନ୍ସଫର କରିକି ନେବା ପାଇଁ।
ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି?
ସାର୍, ମୁଁ ତ ବର୍ତ୍ତମାନ ଟିକେ ନୂଆ ଆସିଛି, ମୁଁ ଜାଣିନି, କିନ୍ତୁ ଦିନ ଥିଲା ପିଲା ଥିଲେ ବୋଲି କହୁଥିଲେ ସେମାନେ।
ହଁ, ଓକେ, ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ ଆପଣ।
କିନ୍ତୁ
ଜଣେ ୱାର୍ଡ ମେମ୍ବର ମଧ୍ୟ ଯୋଡ଼ି ହେଲେଣି, ତାଙ୍କଠୁ ଜାଣିବା ଯେ ଉମାକାନ୍ତ ଗରିଆ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, ୱାର୍ଡ ମେମ୍ବର ଅଛନ୍ତି ଗରିଆପାଲିରୁ। ଉମାକାନ୍ତ ବାବୁ, କ'ଣ ପାଇଁ ସ୍କୁଲକୁ ପିଲା ଆସୁନାହାନ୍ତି? ସବୁ ପ୍ରକାର ଭିତ୍ତିଭୂମି ତ ଅଛି।
ହଁ ସାର୍, କ'ଣ ହେଉଛି ଆମ ଗାଁରେ ତିନିଟା ଛୁଆକୁ ତିନିଟା ଶିକ୍ଷକ ଅଛନ୍ତି ସାର୍।
ହଁ, ପିଲା କାହିଁକି ଆସୁନାହାନ୍ତି? ବାକି ପିଲା ଗଲେ କୁଆଡ଼େ?
ପିଲା ସାର୍ ଏବେ ଆମେ ଗାଁରେ ପଚାରିଲେ ମାଷ୍ଟର ମାନେ ପାଠ ଭଲସେ ପଢ଼ଉନାହାନ୍ତି। ଏବେ ବାହାରକୁ ସ୍କୁଲରେ ଗାଁରେ ଛୁଆ ଅଛନ୍ତି, ଏବେ ସ୍କୁଲ ବାହାରେ ପଢ଼ୁଛନ୍ତି 12-15ଟା ଛୁଆ ସାର୍। ଏବେ ତିନିଟା ମାଷ୍ଟର ତିନିଟା ଛୁଆ ଅଛନ୍ତି।
ହଁ,
ଆଉ ସେ ମାଷ୍ଟର ମାନେ ଟିକେ ଭଲ ପାଠ ନ ପଢ଼ଉଥିବାରୁ ଗାଁ ଲୋକେ ସବୁ ବାହାରକୁ ପାଠ ପଢ଼ିବା ପାଇଁ
3 ଜଣ ଶିକ୍ଷକ ମଧ୍ୟ ଅଛନ୍ତି ଉମାକାନ୍ତ ବାବୁ, ତ ପାଠ ପଢିବାର ଅସୁବିଧା କୋଉଠି ହେଉଛି?
ସାର୍। ଏବେ ଛୁଆମାନେ ସବୁ ଆମ ଗାଁରେ 1ରୁ 8 ପର୍ଯ୍ୟନ୍ତ ଅଛି ସାର୍।
ହଁ, ସ୍କୁଲରେ ଶିକ୍ଷକ ରହୁଛନ୍ତି,
ଆଉ ଏବେ ଆଗରୁ ଛୁଆ ଥିଲେ ସାର୍।
ସ୍କୁଲରେ ଶିକ୍ଷକମାନେ ଅଛନ୍ତି, ରହୁଛନ୍ତି ପାଠ ପଢିବା ପାଇଁ।
ହଁ ସାର୍, ଆସୁଛନ୍ତି, ହେଲେ ତିନିଟା ଛୁଆ ଅଛନ୍ତି, ଏବେ 5, 6, 7 ପଢ଼ିଛନ୍ତି। ହେଲେ ସେମାନେ ସାର୍ ଏବେ ବି ଏକ ଏକ ଭଲସେ ଜାଣୁନାହାନ୍ତି, ଅ ରୁ କ୍ଷ ତକ ମାତ୍ରା ଲେଖି ଜାଣୁନାହାନ୍ତି ସାର୍। ଏବେ 5 ପଢ଼ିଲେନି, 6 ପଢ଼ିଲେନି, ମାଷ୍ଟର ମାନେ ଭଲସେ ପଢ଼ଉନାହାନ୍ତି। ସେଥିପାଇଁ ସାର୍ ଆମ ଗାଁ ଲୋକେ ସବୁ ବାହାରକୁ ଛୁଆ ପଢ଼ଉଛନ୍ତି ପଢ଼େଇବାକୁ।
ଏ 3 ଜଣ ପିଲା କୋଉ କ୍ଲାସରେ ପାଠ ପଢୁଛନ୍ତି?
ଗୋଟିଏ ସାର୍ 5 ପଢ଼ୁଛି, ଗୋଟିଏ 6, ଆଉ ଗୋଟିଏ 5, ଏମିତି ଅଛନ୍ତି ତିନିଟା ଛୁଆ ସାର୍, 5, 6 ଅଛନ୍ତି ସାର୍।
ପୁଷ୍ପା ମ୍ୟାଡାମ, କ'ଣ କହିବେ? ଏହା ପରେ ବି କୁହାଯାଇବ ଯିବ ଯେ ସର୍ବଶିକ୍ଷା ଅଭିଯାନ ଯୋଉ ସ୍ଲୋଗାନ ତାହା ଏଠି ଚାଲିଛି, ଠିକଠାକ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି, ସମସ୍ତେ ଆଗକୁ ବଢିବେ।
ନାଇଁ ସାର୍, ଏଟା ତ ଠିକ କଥା ଯେ ଆମର ସବୁ ପିଲା ମାନେ ପ୍ରାଇଭେଟ ମୁହାଁ ହେଲେଣି। ଆମର କୋଉଠି ଗୋଟେ ଲାକନା ଅଛି,
କିନ୍ତୁ ସରକାର ତ ସବୁ ପ୍ରକାର ସୁବିଧା କରୁଛନ୍ତି ଆପଣମାନଙ୍କ ଜରିଆରେ।
ଲାକନା ଅଛି। ଆଉ ଏଇଟା
ମ୍ୟାଡାମ, ସରକାର ସବୁ ପ୍ରକାର ସୁବିଧା କରୁଛନ୍ତି ଆପଣମାନଙ୍କ ଜରିଆରେ,
ହଁ, ସବୁ ପ୍ରକାର ସୁବିଧା କରୁଛନ୍ତି। ଆଉ ଏଇଟା ଆମର ଆକ୍ଚୁଆଲି ଆମର DPC ଅଣ୍ଡରରେ ଆସୁଛନ୍ତି ସେ ସ୍କୁଲ ଗୁଡ଼ାକ ଛୁଆ ଗୁଡ଼ାକ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଆଉ କୋଅର୍ଡିନେଟର ଅଫିସର।
କିନ୍ତୁ କାହିଁକି ପିଲା ରହୁନାହାନ୍ତି? ମ୍ୟାଡାମ, ଅନୁଦାନ ଆସୁଛି, ଖର୍ଚ୍ଚ ହେଉଛି, ପିଲାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଆପଣମାନଙ୍କ ଭଳିଆ ଅଧିକାରୀ ଅଛନ୍ତି, ତାପରେ ବି ପିଲା କାହିଁକି କମୁଛନ୍ତି ସ୍କୁଲରେ?
ସାର୍, ପିଲା ତ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କର ଆଉ କେତେ ଗୁଡ଼ିଏ କାରଣ ବି ଥିବ ସେମାନେ ଯୋଉ ଦ୍ୱାରା ଆସୁନାହାନ୍ତି।
ହଁ, ଯୋଉ ଗାଁ ଲୋକେ ଅଭିଯୋଗ କରୁଛନ୍ତି ଏବେ ପିଲାମାନଙ୍କୁ ପାଠ ପଢ଼ା ଯାଉନାହିଁ, ଯୋଉ ଶିକ୍ଷକ ଆସୁଛନ୍ତି ସେମାନେ କାମ ଦେଖେଇ ବାହାରକୁ ପଳାଉଛନ୍ତି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ହଁ,
ଆପଣଙ୍କ ପାଖରେ ଖବର ଅଛି ସେମିତି?
ସେଟା ମୁଁ ନିଜେ ଯାଇକି ସାର୍ ଇନକ୍ୱାରି କରିବି ପର୍ସନାଲି, ତେବେ ଯାଇକି ଜଣା ପଡ଼ିବ କାରଣଟା କ'ଣ।
ଏ ବିଓ ମହାଶୟ ଭୁଲ କହୁଥିଲେ, ଆପଣଙ୍କୁ କୌଣସି ଶିକ୍ଷକମାନେ ଜଣାଇ ନଥିଲେ ନା ବିଓ ମହାଶୟ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ଧାର ରଖିଛନ୍ତି?
ନା, କେହି ଜଣେଇ ନାହାନ୍ତି। ନା ନା ନା, ମୋତେ କେହି ଜଣେଇ ନଥିଲେ
ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ଅନ୍ଧାର ରଖାଯାଇଛି?
ସାର୍। ମୁଁ ଏବେ ଜାଣିଲି, ମୁଁ ନିଶ୍ଚୟ ସେଟା ସମୟ ଦେଖିକିନା ମୁଁ ନିଶ୍ଚୟ ସେଟା ଇନକ୍ୱାରି କରିକି ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କିଏ ସବୁ ଅନ୍ଧାର ରଖିଛନ୍ତି ଆପଣଙ୍କୁ? ହଁ, ନିଶ୍ଚିତ ଭାବେ ଆଶା କରୁଛୁ ଆପଣ ଏ ସମ୍ପର୍କରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ପୁଷ୍ପା ମିଞ୍ଜ, ଜିଲ୍ଲା ଶିକ୍ଷା ଅଧିକାରୀ ସୁବର୍ଣ୍ଣପୁର ଆମ ସହିତ କଥା ହେଉଥିଲେ ଏବଂ ଉମାକାନ୍ତ ଗରିଆ, ଗରିଆପାଲି ୱାର୍ଡ ମେମ୍ବର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। 2005 ମସିହାରେ ଜିଲ୍ଲା ପ୍ରଶାସନ 1500ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ନିଜ ଦେଶକୁ ଫେରିଯିବା ପାଇଁ ନୋଟିସ୍ ଜାରି କରିଥିଲା, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏବେ ଅନୁପ୍ରବେଶକାରୀଙ୍କ ସଂଖ୍ୟା କେତେ ହେବ ତାହା ସଠିକ୍ ଭାବେ ଆକଳନ କରାଯାଇନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ 2005 ମସିହାରେ ଦେଶାନ୍ତର ନୋଟିସ୍ ଜାରି କରିଥିଲେ ସରକାର। ତାହା ଏବେ ଫାଇଲ୍ ତଳେ ଚାପି ହୋଇ ରହିଥିବା ବେଳେ ସ୍ଥିତି ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
ଦେଶରେ ବଢ଼ିବାରେ ଲାଗିଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ପ୍ରକୃତ କଥା ଜାଣିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ମହାକାଳପଡ଼ା ଏବଂ ରାଜନଗର ବ୍ଲକର ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ସେଠାରେ ପହଞ୍ଚି ଜାଣିବାକୁ ପାଇଲେ ଜିଲ୍ଲାର ନେତାମାନଙ୍କୁ ଧରି ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ରାସନ କାର୍ଡ ଭଳି ପ୍ରମାଣପତ୍ର ହାସଲ କରିସାରିଲେଣି ଅନୁପ୍ରବେଶକାରୀମାନେ। ପ୍ରଥମେ ବଙ୍ଗଳାରୁ ଆସି ଭିତରକନିକା ଜଙ୍ଗଲ କାଟି ବସତି ସ୍ଥାପନ କଲେ। ଏବେ କିଛି ଲୋକ ସ୍ଥାୟୀ ବାସିନ୍ଦାଙ୍କର ପରିଚୟ ପତ୍ର ସହ ଘରଡିହ ପଟ୍ଟା ହାସଲ କରିବାରେ ସକ୍ଷମ ହୋଇଛନ୍ତି।
ବାପା ଆସିକି ରାଜା ପାଖରୁ ଜଙ୍ଗଲ କାଟିକି ଜାଗା କିଣିଥିଲେ। ଆମେ ସେତେବେଳେ ଛୁଆ ଥିଲୁ। ତାପରେ ଆମେ ଏଇଠି ସ୍କୁଲରେ ପଢ଼ିଛୁ, ପାଠ ପଢ଼ିଛୁ। ଆମେ କେଉଁଠି ଯିବୁ? ବାଂଲାଦେଶରେ ଆମର କ'ଣ ଅଛି? କିଛି ନାହିଁ। ଆମେ ବାଂଲାଦେଶ କେମିତି ଯିବୁ? ଆମର ସେଠି କିଛି ରହିଥାନ୍ତା, କିଛି ଡକୁମେଣ୍ଟ ରହିଥାନ୍ତା, ଆମେ ବାଂଲାଦେଶରୁ ଆସିଛୁ ବୋଲିକି ଆମର କିଛି ପ୍ରମାଣ ରହିଥାନ୍ତା, ଆମେ ବାଂଲାଦେଶ ଯାଇଥାନ୍ତୁ। ଆମର ଏଇଠି ମୁଁ ଜନ୍ମ ହେଇଛି, ବାପା ଆସିକି ଓଡ଼ିଶା ବାଲେଶ୍ୱରରୁ ଆସିଛନ୍ତି, ମୁଁ କେମିତି କହିବି ଯେ ମୁଁ ବାଂଲାଦେଶୀ?
ଜନ୍ମସ୍ଥାନ ଆମର ବାପା ଦେବଙ୍କର ସବୁ ମେଦିନାପୁରରେ। ଆମର ଜନ୍ମସ୍ଥାନ ଏଇ ଆମ ଓଡ଼ିଶାରେ ଆମର ଜନ୍ମ ହେଇଛୁ। ବାପା ଜେଜେବାପା ଆସିକି ତା ଜଙ୍ଗଲ କାଟି ଯେତେବେଳେ ହେଉଥିଲା ସେମାନେ ଆସିଥିଲେ, ଆଉ ତାପରେ ଆମେ ଏଠୁ ପୁରା ରହିଛୁ। ଆମର ପଢ଼ାପଢ଼ି ସ୍କୁଲ ଆମେ ଏଠି ସବୁ।
ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଆପଣ ବନେଇ ଦେଇଛନ୍ତି?
ହଁ, ଆମର ସେଗୁଡ଼ା ସବୁ ହେଇଯାଇଛି।
କେମିତି କିଏ କଲେ ଆଧାର କାର୍ଡ, ଭୋଟ ପରିଚୟ?
ଏଇ ଆମର ଗାଁ ପ୍ରତିନିଧିଙ୍କୁ ଧରି ସବୁ ଯେତେବେଳେ ଯାହା ହେଇଥିଲା ବହୁତ କଷ୍ଟରେ ଧରାଧରି କରିକି କରିଛନ୍ତି।
ବଙ୍ଗଳାରେ ଥିଲେ, ବଙ୍ଗଳାରେ ଜନ୍ମ ହେଇଛି, ଏଇଠି ଆସିକି ଓଡ଼ିଶାରେ ରହିଛୁ।
କେତେ ବର୍ଷ ହେଲା ଆସି ରହିଲେ?
45 ବର୍ଷ ଖଣ୍ଡେ। ସୁବିଧା ବୋଲତେ ଚାଉଳ, BPL ଚାଉଳ ମିଳୁଛି, ଆଉ ଏ ପର ଘରେ ଚାଷବାସ କରୁଛି। ଆଉ ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି।
ଭୋଟ ପରିଚୟ ପତ୍ର?
ହଁ।
ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଆପଣଙ୍କର କିଏ କରିଥିଲେ?
ସରପଞ୍ଚ କରିଥିଲେ।
ଅନୁପ୍ରବେଶକାରୀମାନଙ୍କୁ ତାଙ୍କ ନିଜ ଦେଶକୁ ଫେରାଇ ନେବା ପାଇଁ ଦାବି ହୋଇଛି। ଏନେଇ ଜିଲ୍ଲାପାଳ କହିଛନ୍ତି, ସେ ନୂଆ କରି ଆସିଛନ୍ତି, ଅଫିସରୁ ଅବଗତ ହେବା ପରେ ପ୍ରତିକ୍ରିୟା ରଖିବେ।
ଏମାନେ ଅବାଧରେ ବଙ୍ଗୋପସାଗର ପାର ହୋଇକରି ଏଠାରେ ବସବାସ କଲେ। ଏମାନେ ପ୍ରଥମେ ଶରଣାର୍ଥୀ ଭାବରେ ପରିଚୟ ଦେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଠିକାର ସ୍ଥାନୀୟ କୁଜିନେତାମାନଙ୍କର ସହାୟତାରେ ସେମାନେ ରାସନ କାର୍ଡ଼ କଲେ, ଭାରତୀୟ ପରିଚୟ ପତ୍ର ନେଲେ ଏବଂ ଭୋଟ ପରିଚୟ କରାଇଲେ। କେରୁଆପାଳଠାରେ ସେମାନେ ଗୋଟିଏ କରିଥିଲେ ରେଡ଼ିଓ ଷ୍ଟେସନ। ଏବଂ ସବୁଠୁ ସମ୍ବେଦନଶୀଳ କଥା ହେଉଛି 2000 ମସିହାରେ କନକନଗରଠାରେ ସେଇ ବାଂଲା ଅନୁପ୍ରବେଶକାରୀମାନେ ଆମର ଜାତୀୟ ପତାକାକୁ ଗୋଡ଼ରେ ଦଳିଥିଲେ। ସେମାନଙ୍କୁ ତୁରନ୍ତ ଏଠି ନ ହଟାଇଲେ ଆମ ଦେଶ ପ୍ରତି ବିପଦ ମାଡ଼ି ଆସିବ।
ସେ ବିଷୟରେ ଆଇଡ଼ିଆ ନାହିଁ, ମୁଁ ଅଫିସରେ ବୁଝିଲା ପରେ କହିବି ଆପଣଙ୍କୁ। ସେ ବିଷୟରେ ଆଇଡ଼ିଆ ନାହିଁ, ମୁଁ ଅଫିସରେ ବୁଝିଲା ପରେ କହିବି ଆପଣଙ୍କୁ। ଜିଲ୍ଲାରେ ବିଗତ ଦିନମାନଙ୍କରେ ଅନୁପ୍ରବେଶକାରୀମାନେ ଜାତୀୟ ପତାକା ପୋଡ଼ି ଘଟଣା, ଜାଲ ନୋଟ କାରବାର, ବେଆଇନ ରେଡ଼ିଓ ଷ୍ଟେସନ କରିବା ପରେ ସରକାର ସେମାନଙ୍କୁ କେବେ ଦେଶାନ୍ତର କରୁଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଦୋଳଗୋବିନ୍ଦ, ଯେଉଁ ଅଭିଯୋଗ ଆସୁଛି ଏବଂ ଯେଉଁ ଅନୁପ୍ରବେଶକାରୀମାନେ ମଧ୍ୟ ଏ କଥା ମାନିବାକୁ ନାରାଜ ଯେ ସେମାନେ କେବେ ତାଙ୍କ ଅଲଗା କେଉଁ ଦେଶରେ ଛାଡ଼ି ଏଠି ଅନୁପ୍ରବେଶ କରି ଅଛନ୍ତି ଏବଂ କାରଣ ପିଢ଼ି ପରେ ପିଢ଼ି ଏଠି ରହିଗଲେଣି ମଧ୍ୟ, ବୋଧହୁଏ ସେମାନଙ୍କ ପାଖରେ ସେ ପରିଚୟ ପତ୍ର ମଧ୍ୟ ତିଆରି ହୋଇସାରିବଣି। ଏବେ ଯଦି କୁହାଯିବ ଯେ ଏ ଜାଗା ଛାଡ଼ି ଯିବା ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି କି?
ନାଇଁ ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ 2004 ମସିହାରେ ସେମାନଙ୍କୁ ଦେଶାନ୍ତର ନୋଟିସ ଦିଆଯାଇଥିଲା, କେନ୍ଦ୍ରାପଡ଼ା ଜିଲ୍ଲାରେ 1551 ଜଣଙ୍କୁ, ସେମାନଙ୍କୁ ମଧ୍ୟ ଦେଶାନ୍ତର ନୋଟିସ ଦିଆଯାଇଥିଲା। କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ ଯୋଉ ଆକଳନ 1551 ନୁହେଁ, ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ରାଜନଗର ମହାକାଳପଡ଼ାରେ ଅଛନ୍ତି। କିନ୍ତୁ ସେମାନେ ଏବେ ମାନିବାକୁ ନାରାଜ ଯେ ଦୀର୍ଘ ଦିନ ହେଲା ସେମାନେ ରହିଲେଣି, ସେମାନଙ୍କ ପାଖରେ ଭୋଟ ପରିଚୟ ପତ୍ର ଅଛି, ଆଧାର କାର୍ଡ ଅଛି, ରାସନ କାର୍ଡ ମଧ୍ୟ ସେମାନେ ହାତେଇ ସାରିଛନ୍ତି। ତେଣୁକରି ସେମାନେ ଏ କଥାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଆମେ ପିଢି ପରେ ପିଢି ଏଇଠି ରହିସାରିଲୁଣି, ଆଉ ଯଦି ଆମକୁ ସରକାର ବାହାର କରିବା ପାଇଁ ଉଦ୍ୟମ କରେ କି ସେମାନେ କିଛି ନିର୍ଦ୍ଦେଶ ଜାରି କରେ, ତାହେଲେ ଆମେ ଏଠି ଆତ୍ମହତ୍ୟା କରିବୁ।
କିନ୍ତୁ ଉପାୟ କ'ଣ ଅଛି ପ୍ରଶାସନ ପାଖରେ ଏବେ?
ନାଇଁ, ପ୍ରଶାସନ ତ ହାତ ବାନ୍ଧି ବସିଛି। ଏବେ ପ୍ରଶାସନର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ, ଯାହାକି ଉପକୂଳ ଅଞ୍ଚଳରେ ଯୋଉ ବିପଦ ଦେଖାଯାଉଛି, ସେମାନେ ଅନୁପ୍ରବେଶକାରୀ ମାନେ ଏଠି ରହିକି ବେଆଇନ ରେଡିଓ ଷ୍ଟେସନ କରିଥିଲେ।
ଏଠି ଦୋଳଗୋବିନ୍ଦ, ଦେଶାନ୍ତର ନୋଟିସ ପରେ ମଧ୍ୟ କୌଣସି ତ୍ରୁଟି ରହିଲା କି?
ଯେତେବେଳେ କି ସେମାନେ ଜଙ୍ଗଲ କାଟି ଘର କଲେ, ତାପରେ ମଧ୍ୟ ସେମାନଙ୍କୁ ପଟ୍ଟା ବଣ୍ଟନ କରାଗଲା। ଯେତେବେଳେ ଜୀବିକା ବାଛିଲେ, ତାପରେ ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଇତ୍ୟାଦି ଦିଆଗଲା। ଏବେ ସେମାନଙ୍କୁ ଯଦି କୁହାଯିବ, ତେବେ ସେମାନଙ୍କ ପାଖରେ ଅପସନ୍ କ'ଣ ଅଛି? ପ୍ରଶାସନକୁ ତ ଏଠି ଚ୍ୟାଲେଞ୍ଜ ଯେ କେମିତି ଉଦ୍ଧାର କରିବ ସେମାନଙ୍କୁ, କେମିତି ଭଗେଇବ ବା ଏଠି କେମିତି ସେମାନଙ୍କଠୁ ମୁକ୍ତ କରିବ।
ନିଶ୍ଚିତ ଭାବେ ପ୍ରଶାସନର ତ୍ରୁଟି ଅଛି, କାରଣ ପ୍ରଶାସନର ତ୍ରୁଟି ପାଇଁ ହିଁ ସେମାନେ ଏଠି ଦୀର୍ଘ ଦିନ ହେଲା ଆଡ୍ଡା ଜମେଇକିରି ଅଛନ୍ତି।
ହଁ
ଏଠୁ ଯିବା ପାଇଁ ସେମାନେ କୌଣସି ପ୍ରକାର ନାରାଜ ନୁହନ୍ତି। ସେମାନେ ତାଙ୍କର ବଂଶଧର ମାନଙ୍କୁ ମଧ୍ୟ ସେଠୁ ଡାକି ଆଣୁଛନ୍ତି ଯେ ଏଠି ପ୍ରଶସ୍ତ ଜାଗା ଅଛି ଆଉ ରହିବା ପାଇଁ।
ହୁଁ
ସେମାନେ ତାଙ୍କର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବଙ୍କୁ ଡାକିକି ଆଣିକି ଏଠାରେ ସେମାନେ ବସବାସ କରୁଛନ୍ତି।
ହୁଁ
ଆଉ ଏଠି ମଧ୍ୟ ବେଆଇନ ରେଡିଓ ଷ୍ଟେସନ ହଉ, ଜାତୀୟ ପତାକା ପୋଡି ଭଳି ଘଟଣା ଏବଂ ଜାଲ ନୋଟ କାରବାର, ଏ କାର୍ଯ୍ୟରେ ସମ୍ପୃକ୍ତ ଥାଇ ମଧ୍ୟ ଗିରଫ ହେଇକିରି ସେମାନେ କୋର୍ଟ ଚାଲାଣ ହେଇଛନ୍ତି।
ହୁଁ ହୁଁ
ତାପରେ ବି ପ୍ରଶାସନ ଚେତୁନାହିଁ ଏଭଳି ଅନୁପ୍ରବେଶକାରୀ ମାନଙ୍କୁ ବିଦା କରିବା ପାଇଁ।
ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି 2004 ମସିହା ପରେ।
ନା, 2004 ମସିହା ପରେ ଯୋଉ 1551 ଅନୁପ୍ରବେଶକାରୀ ଥିଲେ, ସେତେବେଳେ ସେମାନଙ୍କୁ ଦେଶାନ୍ତର ନୋଟିସ କରାଯାଇଥିଲା।
ହଁ
ସରକାରୀ ଆକଳନରେ ତାହା କମି ଯାଇଛି, କିନ୍ତୁ ବାସ୍ତବ ସ୍ଥିତିରେ ସେମାନଙ୍କ ସଂଖ୍ୟା ବହୁ ପରିମାଣରେ ବଢିଥିବା ବେଳେ ସରକାରୀ ସ୍ଥିତି କମିଯାଇଛି, ସେମାନଙ୍କ ରିପୋର୍ଟ କମିଯାଇଛି।
ହୁଁ
ଆଉ 1551 ମଧ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ।
ଯାହା ସ୍ଥାନୀୟ ଲୋକେ ବାରି ପାରୁଛନ୍ତି, ଯାହା କୌଣସି ଅନ୍ୟ କୌଣସି ତଥ୍ୟ ଜରିଆରେ ବାରି ହେଇ ପଡୁଛି, ପ୍ରଶାସନ ଯଦି ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ବସିବ, ତେବେ ଆଗକୁ କ'ଣ ହେବ?
ଆଗକୁ ନିଶ୍ଚିନ୍ତ ଭାବେ ବହୁ ବିପଦ ଦେଖାଯାଉଛି, ଯେହେତୁ ବାଂଲାଦେଶ ଯୋଉ ଏଠି ଅଛି ହ୍ୱିଲର ଦ୍ୱୀପ ଅଛି, ଯୋଉ କାଲାମ ଦ୍ୱୀପ ଅଛି, ଏଠି ଭିତରକନିକା ଜାତୀୟ ଉଦ୍ୟାନ ଅଛି, ଏଠି ଜୀବଜନ୍ତୁ ମାନଙ୍କୁ ହତ୍ୟା କରିକିରି ସେମାନେ ଏଠି ଚାଲାଣ କରୁଛନ୍ତି, ବାଂଲାଦେଶ ଚାଲାଣ କରୁଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ହେଇପଡ଼ିଛି ରାଜନଗର ଆଉ ମହାକାଳପଡ଼ା ପାଇଁ। ତେଣୁକରି ବହୁତ ବଡ ବିପଦ ସୃଷ୍ଟି ହବାର ଆଶଙ୍କା ମଧ୍ୟ ଯାହା ଦେଖାଯାଉଛି।
ନିଶ୍ଚୟ, କିନ୍ତୁ ଏହା ତ ଗୋଟିଏ ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନରୁ ଯାହା ଚାଲି ଆସିଛି ତାକୁ ଯଦି ପୂର୍ବରୁ ରୋକିବାରେ ସଫଳ ହୋଇଥାନ୍ତା ପ୍ରଶାସନ, ତେବେ ଆଜି ଏ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ଏ ମଧ୍ୟରେ ସେମାନେ ବଂଶ ବିସ୍ତାର କରିସାରିଲେଣି, ସେମାନଙ୍କୁ କେମିତି ଏଥିରୁ ବାହାରକୁ ବାହାର କରାଯିବ ବା ସେ ଅଞ୍ଚଳକୁ କେମିତି ଏମାନଙ୍କୁ କବଳରୁ ମୁକ୍ତ କରାଯିବ, ତାହା ଏମାନଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଗକୁ ଦେଖିବାକୁ ବାକି ରହିବ, କିନ୍ତୁ ଏପର୍ଯ୍ୟନ୍ତ ଯେତିକି ପଦକ୍ଷେପ ନିଆଯାଇଛି ତାହା ବୋଧହୁଏ ଏମାନଙ୍କ ପାଇଁ କାଟୁ କରିପାରୁନି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୋଳଗୋବିନ୍ଦ ଜେନା ରାଜନଗର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀ ପକ୍ଷୀଙ୍କ ସମାଗମ, ବଂଶ ବିସ୍ତାର ପାଇଁ ଦେଶର କୋଣ ଅନୁକୋଣରୁ ଉଡ଼ି ଆସିଛନ୍ତି ହଜାର ହଜାର ପକ୍ଷୀ। ଏତେ ସଂଖ୍ୟାରେ ପକ୍ଷୀଙ୍କୁ ଦେଖିବା ପାଇଁ ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି, କିନ୍ତୁ ପକ୍ଷୀ ଦେଖିବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀ ପକ୍ଷୀଙ୍କ ଭିଡ଼। ବର୍ଷାଦିନ ଆରମ୍ଭରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରଜନନ ପାଇଁ ଏହି ପକ୍ଷୀମାନେ ଭିତରକନିକାକୁ ଉଡ଼ି ଆସନ୍ତି। ଗେଣ୍ଡାଳିଆ, ରାଣୀବଗ, ପାଣିକୁଆ, ଦାଁ ବେଣୁଟିଆ ପରି ବହୁ ପ୍ରଜାତିର ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି।
ପକ୍ଷୀମାନେ ଯେଉଁଠି ବସା ବାନ୍ଧିଛନ୍ତି ତା ତଳକୁ ପାଣି, ଲୁଣା ପାଣି ବା ଯେଉଁ ଜୁଆର ପାଣି ମାଡ଼ିଯାଏ। ଜୁଆର ପାଣିରେ ମାଛମାନେ ଅଣ୍ଡା ଖାଇବା ପାଇଁ, ମାନେ ଯେଉଁ ମଳ ଖାଇବା ପାଇଁ, ପକ୍ଷୀମାନଙ୍କର ମଳ ଖାଇବାକୁ ଆସୁଥିଲା ବେଳେ ପକ୍ଷୀମାନେ ମଧ୍ୟ ବସାରୁ ବାହାରି ତଳକୁ ଆସି ମାଛ ଖାଆନ୍ତି, ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ତେଣୁ ଏହା ଏକ ପ୍ରାକୃତିକ ଅପୂର୍ବ ସମାହାର ଏଠି ଭିତରକନିକା ଦେଖିବାକୁ ମିଳେ। ବଗଗହଣରେ ୱାଚ୍ ଟାୱାର ଥିଲାବେଳେ ନିକଟରୁ ପକ୍ଷୀମାନଙ୍କୁ ଦେଖିବା ପାଇଁ ସୁବିଧା ଥିଲାବେଳେ ମଠ ଆଡ଼ିଆରେ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ମୁଁ ଆଶା କରୁଛି ଯଦି ଭିତରକନିକାର ମଠ ଆଡ଼ିଆରେ ଯେଭଳି ବ୍ୟବସ୍ଥା କରାଯାନ୍ତା, ଦେଶ ବିଦେଶର ଯେଉଁ ପର୍ଯ୍ୟଟକମାନେ ଆସନ୍ତେ, ସେମାନେ ଦେଖିବା ପାଇଁ ସୁଯୋଗ ପାଆନ୍ତେ ନିକଟରୁ।
ପକ୍ଷୀମାନେ ମଠ ଆଡ଼ିଆରେ ବସା ବାନ୍ଧି ନିଜର ବଂଶ ବିସ୍ତାର କରୁଛନ୍ତି। ବଗଗହଣରେ ପର୍ଯ୍ୟଟକମାନଙ୍କ ପାଇଁ ୱାଚ୍ ଟାୱାର ଥିବାବେଳେ ମଠ ଆଡ଼ିଆରେ ଏହାର ବ୍ୟବସ୍ଥା ହୋଇନି। ଏହାସହ ଜାତୀୟ ଉଦ୍ୟାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ରହିଛି। ଫଳରେ ପ୍ରଦୂଷିତ ଜଳବାୟୁ ପକ୍ଷୀମାନଙ୍କ ଉପରେ ପ୍ରଭାବ ପକାଉଥିବା ଅଭିଯୋଗ ହୋଇଛି।
କେତେଦିନ ହେଲା ଯେ ବଗଗାଡ଼ିଆକୁ ଯେଉଁ ପରିବର୍ତ୍ତନ କରିଛନ୍ତି, କାହିଁକି ସେମାନେ କରିଛନ୍ତି ଏବଂ ଭିତରକନିକାକୁ ସେମାନେ ପରିବର୍ତ୍ତନ ଛାଡ଼ି ସେଠିକି ଯାଇଛନ୍ତି। ପ୍ରହନବାଲା ସମସ୍ତ ଭିତରକନିକାକୁ କ୍ୟାପଚର କରି ନେଇଛନ୍ତି ଏବଂ ତାର ଯେଉଁ ଜଳାର୍ଣ୍ଣବ ଜଳାଶୟ କୋଉଠି ହେଲେ ନାହିଁ, ତେଣୁ ବାଧ୍ୟ ହେଇକିରି ସେମାନେ ସେଇ ସ୍ଥାନଟାକୁ ଆଦରି ନେଇଛନ୍ତି। ସେଠି ମଧ୍ୟ ଆଉ କିଛି ଦିନ ପରେ ଚଢ଼େଇ ରହିବେ ନାହିଁ, ସେ ଭିତରକନିକା ଚଢ଼େଇ ଶୂନ୍ୟ ବି ହେଇଯିବ ଆଉ କିଛି ବର୍ଷ ପରେ ଯଦି ତାର ପ୍ରତିକାର କରାନଯାଏ।
ବଗଗହନ ପ୍ରସିଦ୍ଧ ଥିଲା ପକ୍ଷୀ ବିହାର ରୂପେ, ଏବେ ତାହା ଠିକଣା ବଦଳିଛି। ସେଠି ପ୍ରାକୃତିକ ପରିବେଶ ଏବଂ ଭିତରକନିକାର ବିଭବ ସେଠି ଅବକ୍ଷୟ ହୋଇଥିବାରୁ ଏହି ଦେଶୀୟ ପକ୍ଷୀମାନେ ବଗଗହନ ଛାଡ଼ି ଏବେ ମଠ ଆଡ଼ିଆରେ ସମାବେଶ ହେଇଛନ୍ତି। ଯେଉଁ ପର୍ଯ୍ୟଟକମାନେ ଦେଶ ବିଦେଶର ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଦେଖିବେ କେମିତି? ବଗ ଗହନଠାରେ ବନ ବିଭାଗ ତରଫରୁ ଗୋଟେ ୱାଚ୍ ଟାୱାର ତିଆରି କରାହେଇଥିଲା, କିନ୍ତୁ ସେଠି ତ ୱାଚ୍ ଟାୱାର ନାହିଁ।
ତେଣୁ ବର୍ତ୍ତମାନ ବନ ବିଭାଗ ପାଇଁ ଏକ ଆହ୍ୱାନର ବିଷୟ ହେଇଛି, କିନ୍ତୁ ଯେଉଁ ପକ୍ଷୀମାନେ ଅଛନ୍ତି ତାର ସୁରକ୍ଷା ପାଇଁ ଏକ ଏବେ ପ୍ରଶ୍ନ ଉଠିଛି।
2002ରୁ ଭିତରକନିକାକୁ ମିଳିଛି ରାମସର ସାଇଟର ମାନ୍ୟତା। ଗତବର୍ଷ ଭିତରକନିକାକୁ 80,000ରୁ ଅଧିକ ଦେଶୀୟ ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଆସିଥିବା ନେଇ ଅନୁମାନ କରାଯାଉଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କିଛି ଖବର ଦେଖିନେବା ସଂକ୍ଷେପରେ। ବିଡିଓଙ୍କୁ ମାଡ଼ମରା ଘଟଣା ଏବେ ଭିନ୍ନ ମୋଡ଼ ନେଲାଣି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଡିଓ ବିଜୟାନନ୍ଦ ସେଠୀଙ୍କୁ ବାଲିଦାଣ୍ଡ ଗାଁର ପ୍ରସନ୍ନ ନାୟକ ନାମକ ଜଣେ ବ୍ୟକ୍ତି ମାଡ଼ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଗାଁରେ ରାସ୍ତା କାମକୁ ନେଇ ଗ୍ରାମବାସୀ ଓ ପ୍ରସନ୍ନଙ୍କ ସହିତ ବିଡିଓଙ୍କ ବଚସା ହୋଇଥିଲା। ଏହାପରେ ସେମାନେ ମାଡ଼ ମାରିଥିବା ନେଇ ପଣ୍ଡାପଡ଼ା ଥାନାରେ ଏତଲା ଦେଇଥିଲେ ବିଡିଓ। ଏନେଇ ପୋଲିସ ତଦନ୍ତ ଚାଲିଥିବା ବେଳେ ଘଟଣା ଏବେ ନୂଆ ମୋଡ଼ ନେଲାଣି। ସେପଟେ ପ୍ରସନ୍ନଙ୍କ ସ୍ତ୍ରୀ ସନ୍ତୋଷିନୀ ଗ୍ରାମବାସୀଙ୍କ ସହ ଆସି ବିଡିଓଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିଡିଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ଆଉ ଧମକ ମଧ୍ୟ ଦେଇଥିଲେ। ଏହା ପରଠୁ ତାଙ୍କ ସ୍ୱାମୀ ନିଖୋଜ ଥିବା ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କାଦୁଅ ରାସ୍ତାରେ ଏମିତି ଚାଲି ବି ହେଉନାହିଁ, ଗାଡ଼ି ବି ଯାଇପାରୁନି, ସମସ୍ତେ ଯିବା ପାଇଁ ଅସୁବିଧା ହେଉଛି ଯାତାୟାତର। ସେଥିପାଇଁ ବିଡ଼ିଓଙ୍କୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆମେ ଜଣେଇଥିଲୁ, କିନ୍ତୁ କେହି ସେ କଥା ଆମର ଶୁଣିନଥିଲେ। ଆଉ ଆଜି ଯେତେବେଳେ ବିଡ଼ିଓ ଆସିଛନ୍ତି ବୋଲି ଜାଣିଲୁ, ସମସ୍ତେ ମାନେ ଯାଇକି ଅଭିଯୋଗ କଲେ ରାସ୍ତା ପାଇଁ। ଯେ ବିଡ଼ିଓ ତ ଦେଖିଗଲେଣି ସ୍ପଟକୁ, କିନ୍ତୁ ମାନେ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳିଗୁଲଜ କରି ପିଟିଛନ୍ତି ବି, ଆଉ ସରପଞ୍ଚ ବି ପିଟିଛନ୍ତି ମୋ ସ୍ୱାମୀକୁ, ଆଉ ବିଡ଼ିଓ ବି ପିଟିଛନ୍ତି।
ବିଡ଼ିଓକୁ ଆମେ ଯାଇକି କହିଲୁ ଯେ ଏଇଭଳିଆ ସାର୍ ହେଇଛି, ଯାହା ଆମକୁ ଟିକେ ସୁବିଧା କରନ୍ତୁ କି ଚାଲନ୍ତୁ ଦେଖନ୍ତୁ। ବିଡ଼ିଓ ଆଜ୍ଞା ରାଗି ଯାଇକିରି ଆମକୁ ଗାଳି ଗୁଲଜ କଲେ, ବହୁତ ପାଟିତୁଣ୍ଡ କରିବାରୁ ଆମେ ଅଶୁଭ ଭାଷା ସେ କହିଲେ। କହିଲେ ବେଳେ ଆମେ ଆଉ କ'ଣ କରିବୁ? ସେ ଲାଷ୍ଟରେ ସେ ଆମକୁ ପିଟି ପୁଟାକି ପ୍ରସନ୍ନ ନାୟକକୁ ପିଟି ପୁଟା ଠେଙ୍ଗାରେ ଆଜ୍ଞା ପିଟିଛନ୍ତି।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ଗଣ୍ଠି ପୋକ। ଗଣ୍ଠି ପୋକ ଯୋଗୁଁ ଧାନ ଚାଷ ଉଜୁଡ଼ିବାରେ ଲାଗିଛି। ପୋକ ଦମନ ପାଇଁ ଅନେକ ପ୍ରକାର କୀଟନାଶକ ପ୍ରୟୋଗ କରୁଛନ୍ତି ଚାଷୀ, ତଥାପି କୌଣସି ଲାଭ ମିଳିପାରୁନାହିଁ। ବ୍ଲକର ଅଡ୍ଡାବାହାଲ କେରଳା ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଗଣ୍ଠି ପୋକ ଯୋଗୁଁ ଚାଷ ନଷ୍ଟ ହେବାକୁ ବସିଲାଣି। ସେପଟେ ଚାଷୀଙ୍କୁ ମାଗଣାରେ ଓ 50% ରିହାତିରେ କୀଟନାଶକ ଯୋଗାଇ ଦେବେ ବୋଲି କୁଚିଣ୍ଡା କୃଷି ଅଧିକାରୀ କହିଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳି ପରେ ପୁନଃ ନିଯୁକ୍ତିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପଡ଼ିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ପୁନଃ ନିଯୁକ୍ତି ପ୍ରତିବାଦରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇ ଏହାର ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ କିଛିଦିନ ପୂର୍ବରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ବିରୋଧ କରିବାରୁ ଶିକ୍ଷା ବିଭାଗ ତାଙ୍କୁ ସେହି ପଞ୍ଚାୟତ ଓ କମଳାପଦର ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଥିଲେ। ମାତ୍ର ଏବେ ପୁଣି ଥରେ ସେହି ଶିକ୍ଷୟିତ୍ରୀଙ୍କୁ ମାଳିଗୁଡ଼ା ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସମସ୍ୟାରେ ଆସି ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ।